ଗୋଟିଏ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଜଣେ ଉଦ୍ୟାନ କ୍ଷେତ୍ର ସମ୍ପ୍ରସାରଣ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକର ଉଦ୍ୟାନ ବିଭାଗ ଦାୟିତ୍ୱରେ ଥିବା କ୍ଷେତ୍ର ସମ୍ପ୍ରସାରଣ ଅଧିକାରୀ ମନୋଜ ସାହୁ ଚନ୍ଦ୍ର ବୈପାଇ ନାମକ ଜଣେ ଉଦ୍ୟାନ ସାଥୀଙ୍କଠାରୁ ଏକ ବିଲ୍ କରାଇଦେବା ପାଇଁ 6500 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଅଧିକାରୀ ଜଣକ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା ସହ ଗିରଫ କରିଥିଲେ। ପରେ ଗିରଫ ମନୋଜ ସାହୁଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ନିଆଯାଇଥିବା ଭିଜିଲାନ୍ସ ଏସ୍ପି ଶରତ ମହାପାତ୍ରଙ୍କଠାରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।